ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭ୍ଲଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ପୁରୀ ଯାଇଥିଲୁ, ଭଗବାନଙ୍କୁ ଦର୍ଶନ କଲୁ। ପୁରୀରୁ ଏବେ ସିଧା ଆସିଛୁ ଖଣ୍ଡଗିରି ମେଳାକୁ, ମାନେ ଖଣ୍ଡଗିରି ଗୁମ୍ଫାକୁ ଆଗ ବୁଲିବାକୁ ଯିବା, ତାପରେ ମେଳା ବୁଲିବା। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖଣ୍ଡଗିରି ବୁଲିବାକୁ ଆସିଛି। ଖଣ୍ଡଗିରି କେବେ ବି ଆସିନି ଆଗରୁ ବି। କହୁଛନ୍ତି ତ ଏଠି କୁଆଡ଼େ ମାନେ ଉପରକୁ ଗଲେ, ପାହାଡ଼ ଉପରକୁ ଗଲେ କୁଆଡ଼େ ଆସିବାକୁ ଇଚ୍ଛା ହୁଏନି ଯେ ଏତେ ସୁନ୍ଦର ଜାଗା। ମୁଁ ତ ଏ ବିଷୟରେ ଜାଣିନି, ଆପଣମାନେ ବି ଜାଣିଛନ୍ତି ସେଟା ବି ମୁଁ ଜାଣିନି। ହଁ, ଜାଣିନଥିବେ କି, ପ୍ରାୟତଃ ଜାଣିଥିବେ କିଛି ଲୋକ, ପ୍ରାୟତଃ ଜାଣିନଥିବେ। ଚାଲନ୍ତୁ ଆଗ ଯାଇକି ବୁଲି ଆସିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଡେରି କାହିଁ କରୁଛନ୍ତି ସାଙ୍ଗମାନେ? ଆବାଜ ଆସୁଛି, ଗାଡ଼ିର ଆବାଜ। ଚାଲନ୍ତୁ ଆମେ ଯିବା ଏବେ ଗୁମ୍ଫା ବୁଲିବାକୁ, ତାପରେ ବୁଲିବା ମେଳା। ଚାଲ। ତ ଫ୍ରେଣ୍ଡସ୍, ପାହାଡ଼ ଚଢ଼ିବା ଆଗରୁ ଆଗ ଚାଲ ଗୁପଚୁପ ଭୋଜିଟା କରିଦେବା, ତାପରେ ଯାଇକି ଚଢ଼ିବା ହେଲା।
ଆଗକୁ।
ପାହାଡ଼ ଚଢ଼ିବା ଆଗରୁ ନ ଖାଇକି ଗଲେ ଆଉ ଏ ଗୁପଚୁପ ଯୋଉ କୁନମୁଡ଼ିଆ ହେଇଛି ପୁରା କ୍ରିସ୍ପି। କାହାକୁ?
ସିଏ ଗଲେଣି ମନ୍ଦିରକୁ। 6ଟା ଟିକଟ କାଟିଛନ୍ତି, ଆଉ 2ଟା ଏଇଠି କାଟିଦବ। 2ଟା ଟିକଟ କାଟିଦବ, 25 25 50 ଟଙ୍କା ପାଇଁ ଏଇ ଗୁମ୍ଫା ଭିତରକୁ ଯିବା ପାଇଁ।
ଆସିକି ତ ପହଞ୍ଚି ଗଲେ ଗୁମ୍ଫାରେ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟଟା କେମିତି। ନୂଆ ନୂଆ ଦେଖିଲେ ସବୁ ଅଲଗା ଅଲଗା ଲାଗିବ ହିଁ ଲାଗିବ। ଚାଲନ୍ତୁ ଦେଖିବା। ଜାଣିପାରୁନି, ଏଇ ଯୋଉ ଅଛି କଟା କଟା ଏଗୁଡ଼ା ସବୁ ଅଛି ଗୁମ୍ଫା ଭଳିଆ, ବୋଧେ ଠାକୁରାଣୀ ଗୁମ୍ଫା ଏସବୁ ଲେଖା ହେଇଛି। ସତରେ କାଟିକି ବନେଇଛନ୍ତି ନା ଆଗରୁ ବନା ହେଇଛି ବା? ସେଇଠି କଣ, ସେଇଠି ଚାଲ ଟିକେ ବୁଲିବା। ସମସ୍ତେ ଅନଉଛନ୍ତି। ପବ୍ଲିକରେ ସେ ଭିଡିଓ କରିବାଟା ଏତେ ବି ଇଜି ନୁହଁ ବୋଧେ ଭାବୁଛି। ଫାର୍ଷ୍ଟ ଟାଇମ ପାଇଁ ମାନେ ଏତେ ପବ୍ଲିକ ଭିତରେ ମୁଁ ଆଜି ଭିଡିଓ ବନଉଛି। ଏଇଟା କଣ ଆଦିମାନବ ନା କଣ? ମୁଁ ତ ଜାଣିନାହିଁ କଣ, ପ୍ରଥମ ଥର ପାଇଁ ତ ଆସିଛି। ଯାହା ଇତିହାସରେ ମୁଁ ପଢିଛି। ଆପଣମାନେ ଯଦି କେହି ଜାଣିଛନ୍ତି ତ ପ୍ଲିଜ କମେଣ୍ଟରେ ଟିକେ ନିହାତି ଜଣେଇବେ ଏସବୁ କଣ। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ଯେମିତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ ପାହାଡର ଭ୍ୟୁ ସେମିତିକା, କିନ୍ତୁ ଏଠି ଟିକେ ଆକର୍ଷଣୀୟ, ଟିକେ ଆଟ୍ରାକ୍ଟିଭ ଏଠି। ଜାଗା ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ଏଠି ସତରେ। କିନ୍ତୁ ଏଇଟା କଣ ମାଙ୍କଡ ବାହାରନ୍ତି ନା କଣ ବା? ବହୁତ ସୁନ୍ଦର ଜାଗା। ଫାର୍ଷ୍ଟ ଟାଇମ ପାଇଁ ଆସିବାକୁ, କିଛି ଜାଣିବାକୁ ବୋକାଙ୍କ ପରି ଯିଏ ଯୁଆଡେ ଯାଉଛନ୍ତି ତାଙ୍କ ପଛେ ପଛେ ଆମେ ଚାଲିଛୁ। ଚଢି ତ ଆଇଲେ, ଓହ୍ଲେଇ ପାରିବା ନା ମାଲୋ? ମୁଁ ଏଠି ବସିବି। ୱାଓ, ଦେଖନ୍ତୁ, ଦେଖାଉଛି। ସେଠି ମନ୍ଦିର, ସେଠିକି ଯାଇନାହାନ୍ତି, ଯିବା ସେଠିକି। ସେଠିକି ମୁଁ ଯାଇନାହିଁ, ଯାଇନାହୁଁ, ଖାଲି ଏଇଠି ଆସି ବୁଲୁଛୁ। ଆସନ୍ତୁ ଥରେ, ଯୋଉମାନେ ନ ଆସିଛନ୍ତି ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଟେକିକି ନେଇଯିବ।
ସେଠି ସେପଟେ ମନ୍ଦିର। ଏ ପଳେଇବା ପଳେଇବା। ଏବେ ଦେଖନ୍ତୁ ପୁରା ଖଣ୍ଡଗିରି ସହର ପୁରା, ମାନେ ଏଇଠୁ ପୁରା ସହର ଦେଖା ହଉଛି ପୁରା। ଦେଖିଲେ ଦେଖା ହଉଛି। ଖରା ତ ଏତେ ବର୍ଷ ହଉଛି, ଦେଖା ହଉଥିବ କି ନାହିଁ ଜାଣିନି, ବଟ୍ ଦେଖିବା ପାଇଁ ଆପଣଙ୍କୁ ମୁଁ ଚେଷ୍ଟା କରୁଛି। ଦେଖଉଛି ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ଦେଖଉଛି, ଦେଖନ୍ତୁ। ହଁ, ଏମିତିକା ଘରେ ରହୁଥିଲେ। କେମିତି ରହୁଥିଲେ ସେ? କୁନି କୁନି ଘର ଖୁସି ଲାଗୁଛି। କୋଠା ଘର ଏସବୁ ଆମ ଆଧୁନିକ ଯୁଗର ଘର ଠାରୁ ଏଠି ଶାନ୍ତି ଲାଗୁଛି। ରହିଯିବି। ବହୁତ ସୁନ୍ଦର ନା? ତାହେଲେ ଆସି ନିଶ୍ଚୟ ବୁଲି ଯାଆନ୍ତୁ ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଆମେ ଯିବା, ଚାଲ। ଏବେ ଲେଟ୍ ହେଲାଣି, ମନ୍ଦିରକୁ ଦେଖିବା। ଯୋଉ ଯିବା ଯିବା ଯିବା। ଏତେ ମାନେ ପୁରୀରୁ ସମୁଦ୍ର ବାଲିରେ ମାନେ ଚଲା ବୁଲା ସବୁ ସାରିଲା ପରେ ଆଉ ବଳ ପାଉନି ବୁଲିବା ପାଇଁ। ଚେଷ୍ଟା କରୁଛୁ କୋଉଠି ଯିବା ପାଇଁ। ଚାଲ, ଏଇ ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ସେଠି ଦେଖନ୍ତୁ, କେତେ ଉପରେ ଦେଖନ୍ତୁ, ଏଟା ଦେଖୁଛନ୍ତି? ଦେଖନ୍ତୁ ସେଠି। ଇଏ କହୁଛନ୍ତି, ୟାକୁ କହୁଛନ୍ତି ୟାକୁ କାଟିକି ବନା ହେଇଛି। ନାଇଁ, ୟାକୁ କାଟିକି ବନା ହେଇନଥିବ। ଏଇଟା ବୋଧେ ଆଗ କାଳରୁ ଏଇଟା ରହିଛି, ଏବେ ନୁହଁ। ପଥରରେ ପରା। ୱାଇଫ ମାନେ ଭିଡିଓ କଲେ ଜେଣ୍ଟସ ମାନଙ୍କ ଅବସ୍ଥା ଏପରି ଥାଏ। ଫ୍ରେଣ୍ଡସ୍, ଆସିକି ତ ଆମେ ପହଞ୍ଚି ଯାଇଛନ୍ତି ମନ୍ଦିରରେ। ନାଇଁ, ଏଠି ମନ୍ଦିର ନା ପୁଣି ସେଠି ଆହୁରି ଉପରେ ଅଛି ମନ୍ଦିର। ଉପରକୁ ଯିବା, ଏଇ ବାଟ ଦେଇକି ଯିବା। ସେପଟେ ଗଲା ଲେଟ୍ ହବ। ଏପଟେ ଦେଇ ଯିବା, ଦର୍ଶନ କରି ଆସିବା, ତାପରେ ଯାଇକି ଉପରକୁ ଯିବା, ହେଲା। କଣ? ଆ ଆ। ଚଢିକି ଯାଇ ହବ ତଥାପି। ମୁଁ ଆଉ ରହ, ମୁଁ ଆଗ ଚଢିକି ଯାଏ, ତାପରେ ଦେଖିବା। ନାଇଁ, ରୁହ। ଏପଟେ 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 ଏପଟେ। ସେପଟେ ବାଟ କମ, ରିସ୍କ ନେଇକି ଯିବାଟା ଭଲ ହବନି। ବାଟ କମ ହେଲେ ବି ହେଲେ କଣ ହବ, ବହୁତ ରିସ୍କ ସେପଟେ। ଫେରି ଆସିଲୁ। ସେପଟେ ଛୋଟ ପିଲାଟା ନା, ଏଇପଟେ ହିଁ ଯାଉଛୁ। ଗୋଟେ ଲଙ୍ଗ ରାସ୍ତା କିନ୍ତୁ ସେଇଠି ଅଛି, ସେଇଠି ଦେଇ ଯିବାକୁ ପଡିବ। ପହଞ୍ଚିଗଲିଣି ତ, ମନ୍ଦିରରେ ପହଞ୍ଚିଗଲିଣି। ଯଜ୍ଞ ହଉଛି ଏଠି। ଏପଟେ ଏପଟେ। ହେ ମାଙ୍କଡ ବା, ମାଙ୍କଡ ଦେଖନ୍ତୁ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆମେ ଏଠୁ ବୁଲିକି ଆସିବା।
ହଁ।
ଚାବି କାହିଁ ପକେଇ ରଖିଛନ୍ତି ବୁଝିପାରୁନି। ଚାବି କାହିଁ ପକେଇ ରଖିଛନ୍ତି ଏଠି? ସେଠି ତ ଖୋଲା ରଖିଛନ୍ତି। ପହଞ୍ଚିଗଲେଣି ମନ୍ଦିର। ସେପଟେ କଣ ହଉଛି କେଜାଣି? ଗୋଟେ ମନ୍ଦିର ଅଛି।
ମାନେ ତ ଦେଖିଲେ ଖଣ୍ଡଗିରି ଗୁମ୍ଫା, ମନ୍ଦିର, ପାହାଡ଼ ସବୁ କିଛି ବୁଲେଇକି ଆପଣମାନଙ୍କୁ ଦେଖିଲି। ମୁଁ ତ ପ୍ରଥମ ଥର ପାଇଁ ଆସିଛି, ଏତେଟା ଜାଣିନି। ଯଦି କିଛି ଭୁଲ ହେଇଥାଏ ତ ଆପଣମାନେ ନିଶ୍ଚୟ କ୍ଷମା କରିଦେବେ ମତେ। ନିଶ୍ଚୟ କଣ ଆପଣଙ୍କ ପାଖରେ ମୋର ଅନୁରୋଧ ରହିଲା କି କ୍ଷମା କରିଦେବେ, ଆଉ ଠିକଟା କଣ ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣେଇବେ। ବାହିରୁ ଆବାଜ ଆସୁଛି, ସବୁ ଗାଡ଼ିର ପାର୍କିଂ ହଉଛି ତ ଗାଡ଼ି ଆବାଜ ବହୁତ ଆସୁଛି। ଆଉ ଖଣ୍ଡଗିରି ଯେହେତୁ ମେଳା ପଡିଛି, ଯାତ୍ରା ବି ହଉଛି, ବହୁତ ଭିଡ, ବହୁତ ଭିଡ। ଆଜି ପାଇଁ ମୁଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଟାଟା।